Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜି ଆମେ top 30 important current affairs discuss କରିବା, ଯେଉଁଟା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେତିକି ବି କ୍ୱେଶ୍ଚନ୍ ଅଛି ଆପଣଙ୍କର ମେ ମାସର କରେଣ୍ଟ ଆଫେୟାର୍ସ, ତା ପୂର୍ବ ମାସର ଅଛି, ତା ସହିତ ଓଡ଼ିଶା ଜିକେ କିଛି ଅଛି ଯେଉଁଟା ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ପଚରାଯାଇଥିଲା, ସେ ସବୁକୁ ଇନକ୍ଲୁଡ଼ କରି ଟପ୍ 30 କ୍ୱେଶ୍ଚନ୍ ଅଛି। ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଆଉ ଯେତିକି ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଛି, ନିହାତି ଭାବରେ ତାକୁ କମେଣ୍ଟ ବକ୍ସରେ ଦେବାକୁ ଟ୍ରାଏ କରନ୍ତୁ। ଓକେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, Which railway station in Odisha will be the first railway station to get heritage status by INTACH? INTACH ଦ୍ୱାରା ହେରିଟେଜ୍ ଷ୍ଟାଟସ୍ ପାଇଥିବା ଓଡ଼ିଶାର ପ୍ରଥମ ରେଲୱେ ଷ୍ଟେସନଟା କେଉଁଟି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆନ୍ସର୍ ହେଇଯିବ ପାରଳାଖେମୁଣ୍ଡି railway station. Okay, option C, Paralakhemundi railway station ଯେଉଁଟା ଅଛି, ସେ ହେବ ପ୍ରଥମ ରେଲୱେ ଷ୍ଟେସନ୍ ଯିଏକି ହେରିଟେଜ୍ ଷ୍ଟାଟସ୍ ପାଇବ ଇଣ୍ଟାକ୍ର ଦ୍ୱାରା। ଠିକ୍ ହେଲା? ତାହେଲେ ଇଣ୍ଟାକ୍ କ'ଣ? ଏଠି ଆପଣଙ୍କର ଅଛି ଇଣ୍ଟାକ୍। ଇଣ୍ଟାକ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍, ବଢ଼ିଆ ଭାବରେ ମନେ ରଖନ୍ତୁ, Indian National Trust for Art and Cultural Heritage, for Art and Cultural Heritage. ଠିକ୍ ହେଲା? ଆଉ ଏ ଯେଉଁ ରହିଛି ଆପଣଙ୍କର ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ, ଏଇଟା ହେଇଥିଲା ଗୌରଚନ୍ଦ୍ର ଗଜପତି ନାରାୟଣ ଦେବ ଆଉ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ଦ୍ୱାରା। ଠିକ୍ ହେଲା? ବିଲକୁଲ ମହେନ୍ଦ୍ରଗିରି ହିଲ୍ ପାଖରେ ଅଛି ଗଜପତିରେ। ଠିକ୍ ହେଲା? ତ ଆନ୍ସର୍ ହେଇଗଲା ଆମର ଅପସନ୍ ସି, ପାରଳାଖେମୁଣ୍ଡି ରେଲୱେ ଷ୍ଟେସନ ହେବ ଫର୍ଷ୍ଟ ରେଲୱେ ଷ୍ଟେସନ ଯେଉଁଟାକି ଓଡ଼ିଶାର କ'ଣ ହେରିଟେଜ୍ ଷ୍ଟାଟସ୍ ପାଇବ ଇଣ୍ଟାକ୍ ଦ୍ୱାରା। Next, recently in which foreign city Odisha Divas celebrated? କେଉଁ ଫରେନ୍ ସିଟିରେ ଆମର ଓଡ଼ିଶା ଦିବସ ସେଲିବ୍ରେଟ୍ ହେଇଛି? ଅରବ, ଦୁବାଇ, ତାସ୍କେଣ୍ଟ ନା ଟୋକିଓ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଆପଣଙ୍କର ଡାଇରେକ୍ଟ ଫ୍ଲାଇଟ୍ ହେଇଛି ଫ୍ରମ୍ ଓଡ଼ିଶା ଟୁ ଦୁବାଇ, ସେଇଠି ସେଲିବ୍ରେଟ୍ କରାଯାଇଛି। Option number B is correct option here. ପରବର୍ତ୍ତୀ ପ୍ରଶ୍ନ, Odisha Chief Minister Naveen Patnaik on Friday announced how many rupees financial package for 8 lakh Kendu leaf pluckers and people associated with trade of the forest produce? ତାହେଲେ ବର୍ତ୍ତମାନ ସିଏମ୍ ନବୀନ ପଟ୍ଟନାୟକ ଆନାଉନ୍ସ କରିଛନ୍ତି 111 କୋଟି ଟଙ୍କା। ଓକେ, 111 କରୋଡ଼, 111 କୋଟି ଟଙ୍କା କାହାକୁ ନା 8 ଲକ୍ଷ କେନ୍ଦୁ ଲିଫ୍ ପ୍ଲକର୍ସମାନଙ୍କୁ, ଯେଉଁମାନେ କେନ୍ଦୁ ଲିଫ୍କୁ କଲେକ୍ଟ କରନ୍ତି, ପ୍ଲକ୍ କରିକି ରଖନ୍ତି, ଆଉ ଯେଉଁମାନେ ବି ଆସୋସିଏଟେଡ଼ ଅଛନ୍ତି ଫରେଷ୍ଟ ପ୍ରଡ଼କ୍ଟ ଯେଉଁମାନେ ତା ସହିତ ସେମାନେ କାରବାର କରନ୍ତି, ତାଙ୍କୁ ଦିଆଯିବ 111 କୋଟି ଟଙ୍କା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଅପସନ୍ ସି, 111 କୋଟି। Eminent freedom fighter and member of Bhoodan movement, ତାଙ୍କ ନାଁ ହେଉଛି Nishakar Das, passed away, belongs to which district of Odisha? ତାହେଲେ ନିଶାକର ଦାସ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ହେଉଛନ୍ତି ମେମ୍ବର ଅଫ୍ ଭୂଦାନ ଆନ୍ଦୋଳନ, ତା ସହିତ ଫ୍ରିଡ଼ମ୍ ଫାଇଟର ଥିଲେ। ଠିକ୍ ହେଲା? ଇଏ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି? ଆନ୍ସର୍ ହେଇଯିବ କୋରାପୁଟ ଡିଷ୍ଟ୍ରିକ୍ଟ। ଠିକ୍ ହେଲା? ନିଶାକର ଦାସ ଯିଏକି ଫ୍ରିଡ଼ମ୍ ଫାଇଟର ଆଉ ମେମ୍ବର ଅଫ୍ ଭୂଦାନ ମୁଭମେଣ୍ଟ ଥିଲେ, ସେ କୋରାପୁଟ ଡିଷ୍ଟ୍ରିକ୍ଟର ଅଟନ୍ତି। Odisha has announced to build country's first resettlement colony for the people of Satabhaya. The Satabhaya is in which district of Odisha? ତାହେଲେ ଓଡ଼ିଶା ସରକାର ଆନାଉନ୍ସ କରିଛନ୍ତି ଫର୍ଷ୍ଟ ରିସେଟଲମେଣ୍ଟ କଲୋନି କରିବେ ସେ ଲୋକମାନଙ୍କ ପାଇଁ ଯେଉଁମାନେ କୋଷ୍ଟାଲ ଏରୋଜନ୍ ଆଉ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ସିଫ୍ଟ ହେଇଛନ୍ତି, ତାଙ୍କ ପାଇଁ ଆଦର୍ଶ କଲୋନୀ କରାଯାଇଛି ସିଏମ୍ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଏଥିପାଇଁ ସିଏମ୍ ନବୀନ ପଟ୍ଟନାୟକ 22 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଠିକ୍ ହେଲା? ମଞ୍ଜୁର କରାଯାଇଛି 22 କୋଟି ଟଙ୍କା ସତାଭାୟା ପାଇଁ। ସେ ସତାଭାୟା ଅଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ା। Option B is correct here. ପରବର୍ତ୍ତୀ ପ୍ରଶ୍ନ, Recently a rare black tiger has died in which tiger reserve of Odisha? ବର୍ତ୍ତମାନ ଗୋଟେ ଯେଉଁଟା ରେୟାର ଜାତି, ସେ ବ୍ଲାକ୍ ଟାଇଗର ଗୋଟେ ମୃତ୍ୟୁବରଣ କରିଛି, ସେଇଟା ଓଡ଼ିଶାର କେଉଁ ଟାଇଗର ରିଜର୍ଭରେ ମରିଛି? ଶିମିଳିପାଳ, ସାତକୋଶିଆ ନା ଡେବ୍ରିଗଡ଼ ନା ନନ୍ ଅଫ୍ this? ତାହେଲେ ଆମର ତିନୋଟି ଟାଇଗର ରିଜର୍ଭ ମଧ୍ୟରୁ ଶିମିଳିପାଳରେ କ'ଣ ହେଇଛି ନା ସେ ଯେଉଁ ବ୍ଲାକ୍ ଟାଇଗର, ଗୋଟେ ରେୟାର ସ୍ପେସିସ୍, ସେ ମରିଯାଇଛି। Next, Odisha became dash state which started OBC survey. OBC survey କରିଥିବା ଓଡ଼ିଶା ହେଉଛି କେତେତମ ରାଜ୍ୟ? ଆନ୍ସର୍ ହେଇଯିବ ଦ୍ୱିତୀୟ ରାଜ୍ୟ, ସେକେଣ୍ଡ। ସର୍ବପ୍ରଥମେ OBC ପାଇଁ ସର୍ଭେ କରିଥିଲା ବିହାର, ଓକେ, ଆଉ ସେକେଣ୍ଡ ହେଉଛି ଆମ ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, Bihana Mela is celebrated by which tribe of Odisha? ଓଡ଼ିଶାର କେଉଁ ଟ୍ରାଇବ୍ ଦ୍ୱାରା ବିହନ ମେଳା ସେଲିବ୍ରେଟ୍ କରାଯାଏ ବା ରିସେଣ୍ଟଲି ସେଲିବ୍ରେଟ୍ କରାଯାଇଛି? କନ୍ଧ ଟ୍ରାଇବ୍ ଦ୍ୱାରା। ବିହନ ମେଳା କନ୍ଧ ଟ୍ରାଇବ୍ ଦ୍ୱାରା ସେଲିବ୍ରେଟ୍ କରାଯାଇଛି। ଠିକ୍ ହେଲା। ଆଉ 62ଟା ଆମର ଆଦିବାସୀ ଅଛନ୍ତି ଜନଜାତି, ତା ମଧ୍ୟରୁ ଆମର କନ୍ଧ ଜାତି ସେଲିବ୍ରେଟ୍ କରେ ବିହନ ମେଳା। ଆଉ ଏମାନଙ୍କ ଭାଷା ହେଉଛି କୁଇ ଭାଷା। ପରବର୍ତ୍ତୀ ପ୍ରଶ୍ନ, Which state government launched a new scheme, Mo Ghar ବା My Home, a credit linked housing scheme for rural poor in the state? ରାଜ୍ୟରେ ମୋ ଘର ଯୋଜନା କିଏ କରିଛନ୍ତି, କିଏ ଲଞ୍ଚ କରିଛନ୍ତି? ଆନ୍ସର୍ ହେଇଯିବ ଓଡ଼ିଶା, ଓଡ଼ିଶା CM Naveen Patnaik. Which state government has launched artificial intelligence for youth initiative in the state? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତାହେଲେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଥ୍ ଇନିସିଏଟିଭ୍ ପାଇଁ ଷ୍ଟେଟ୍କୁ ଆଣିଛି? ସେ ମଧ୍ୟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓକେ, CM ନବୀନ ପଟ୍ଟନାୟକ ଆଣିଛନ୍ତି। ଆଉ ୟାର ଫର୍ଷ୍ଟ ଫେଜ୍ ଆପଣଙ୍କର ଭୁବନେଶ୍ୱର, ପୁରୀ ଆଣ୍ଡ କଟକରେ ହେଇଛି ଫର୍ଷ୍ଟ, ତାପରେ ଅନ୍ୟ ଷ୍ଟେଟ୍ ମାନଙ୍କରେ କରାଯିବ। ପରବର୍ତ୍ତୀ ପ୍ରଶ୍ନ, What was the original name of Vande Bharat Express? Vande Bharat ଏକ୍ସପ୍ରେସର original ନାଁ ହେଉଛି Train 18. Train 18, option C is correct here. What is Vande Bharat Express? Vande Bharat ଏକ୍ସପ୍ରେସଟା କ'ଣ? ଆନ୍ସର୍ ହେଇଯିବ a semi high speed train operated by Indian Railways. Okay, so option B is correct here. Who was the finance minister of Odisha? ତାହେଲେ ଦେଖନ୍ତୁ, ରିସେଣ୍ଟଲି ଫାଇନାନ୍ସ ମିନିଷ୍ଟର ଚେଞ୍ଜ ହେଇଛନ୍ତି। ଆମର ଯେଉଁ ନିରଞ୍ଜନ ପୂଜାରୀ ଥିଲେ ଫାଇନାନ୍ସ ମିନିଷ୍ଟର, ତାଙ୍କ ଜାଗାରେ ଆସିଛନ୍ତି ବିକ୍ରମ କେଶରୀ ଅରୁଖା। ଓକେ, ମନେ ରଖିବେ, ବିକ୍ରମ କେଶରୀ ଅରୁଖା। ଆଉ ଯେଉଁ ନିରଞ୍ଜନ ପୂଜାରୀ, ତାଙ୍କୁ ଦିଆଯାଇଛି ଏବେ ସ୍ୱାସ୍ଥ୍ୟ ବିଭାଗ। ନବ ଦାସଙ୍କ ମୃତ୍ୟୁ ପରେ ସ୍ୱାସ୍ଥ୍ୟ ବିଭାଗ ସମ୍ଭାଳୁଛନ୍ତି ନିରଞ୍ଜନ ପୂଜାରୀ। ତା ସହିତ ବିକ୍ରମ କେଶରୀ ଅରୁଖାଙ୍କୁ ଦିଆଯାଇଛି ଫାଇନାନ୍ସ ମିନିଷ୍ଟ୍ରି। ଠିକ୍ ହେଲା। ଆଉ ନିର୍ମଳା ସୀତାରମଣ ହେଉଛନ୍ତି ସେଣ୍ଟ୍ରାଲ ଫାଇନାନ୍ସ ମିନିଷ୍ଟର। ବୁଝି ହେଉଛି? ତାହେଲେ ଆମର ଯେଉଁ ତିନି ଜଣ ନୂଆ ମନ୍ତ୍ରୀ ନିଯୁକ୍ତ ହେଇଛନ୍ତି ଓଡ଼ିଶାରେ, ଠିକ୍ ହେଲା। ଆଉ ବିକ୍ରମ କେଶରୀ ଅରୁଖା ଆଜ ଫାଇନାନ୍ସ ମିନିଷ୍ଟର ନିଯୁକ୍ତି ପାଇଛନ୍ତି। ଆଉ ତା ସହିତ ଏ ଯେଉଁ ସୁଦାନ ମନ୍ତ୍ରୀ ରହିଲେ, ସୁଦାନ ମର୍ଣ୍ଡି, ଇଏ ହେଉଛନ୍ତି ଆମର ଗଣଶିକ୍ଷା ବିଭାଗ ମନ୍ତ୍ରୀ। କାରଣ ସମୀର ଦାସ ଇସ୍ତଫା ଦେଇସାରିଛନ୍ତି, ତାଙ୍କ ଜାଗାରେ ଆସିଛନ୍ତି ସୁଦାନ ମରଣ୍ଡି। ଓକେ, ମନେ ରଖିବେ, School and Mass Education Minister. ତା ସହିତ ଶାରଦା ନାୟକ, ଇଏ ହେଉଛନ୍ତି ମିନିଷ୍ଟର ଅଫ୍ ଲେବର, ଓକେ, ଶ୍ରମିକ, Labour and Employees State Insurance ଡିପାର୍ଟମେଣ୍ଟର ମିନିଷ୍ଟର ହେଉଛନ୍ତି ଶାରଦା ନାୟକ। ଏଇଟା ପୁରା କରେଣ୍ଟ ଅଛି, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, The recipient of Atibadi Jagannath Das Literary Award by Sahitya Akademi of Odisha for 2023 is? ତାହେଲେ ବର୍ତ୍ତମାନ 2023ର ସାହିତ୍ୟ ଏକାଡେମୀ ତରଫରୁ ଦିଆଯାଇଥିବା ଅତିବଡ଼ି ଜଗନ୍ନାଥ ଦାସ ଲିଟରାରୀ ଆୱାର୍ଡ଼ କିଏ ପାଇଛନ୍ତି? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାହେଲେ ୟାକୁ ପାଇଛନ୍ତି ଶ୍ରୀନିବାସ ଉଦ୍ଗତ। ଓକେ, ଶ୍ରୀନିବାସ ଉଦ୍ଗତ, ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ଠିକ୍ ହେଲା। ଆଉ ଇଏ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ ଲିଟରାରୀ ଆୱାର୍ଡ଼ ଅଛି, ଏଇଟା 1993 ମସିହାରୁ ଦେବା ଷ୍ଟାର୍ଟ ହେଲା। ଆଉ ପ୍ରଥମେ ପାଇଥିଲେ ରାଧାମୋହନ ଗଡ଼ନାୟକ। କାଲି କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ, ସର୍ବପ୍ରଥମେ ପାଇଥିଲେ ରାଧାମୋହନ ଗଡ଼ନାୟକ। ପରବର୍ତ୍ତୀ ପ୍ରଶ୍ନ, Who has invented the Santali script Ol Chiki? ତାହେଲେ ସାନ୍ତାଲି ସ୍କ୍ରିପ୍ଟ ଯେଉଁ ଓଲିଚିକି ଅଛି, ତାକୁ କିଏ ଇନଭେଣ୍ଟ କରିଥିଲେ? ତାହେଲେ ଏ ଯେଉଁ ଅଲିଚିକି ଭାଷା, ସାନ୍ତାଳୀ ଭାଷାର ଯେଉଁ ସ୍ୱତନ୍ତ୍ର ଲିପି ନଥିଲା, ୟାକୁ ପଣ୍ଡିତ ରଘୁନାଥ ମୁର୍ମୁ ଦେଇଥିଲେ ସ୍ୱତନ୍ତ୍ର ଲିପି, ଯିଏକି 5th of May 1905ରେ ମୟୂରଭଞ୍ଜରେ ଜନ୍ମ ହେଇଥିଲେ। ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛନ୍ତି 10 କରୋଡ଼, ମନେ ରଖନ୍ତୁ, 10 crore for the development of memorial of Pandit Raghunath Murmu. ତାଙ୍କ ମେମୋରିଆଲ ପାଇଁ, ତାର ଡେଭଲପମେଣ୍ଟ ପାଇଁ, ତାର ବିକାଶ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଥିପାଇଁ। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। The river Budhabalanga has been originated from? ତାହେଲେ ବୁଢ଼ାବଳଙ୍ଗ ରିଭରଟା କେଉଁଠୁ ଅରିଜିନେଟ୍ ହେଇଛି? ଆସୁଛି ଯଦି ଆନ୍ସର୍ ଦିଅନ୍ତୁ। ଆନ୍ସର୍ ହେଇଯିବ ଶିମିଳିପାଳ ହିଲ୍। ଠିକ୍ ହେଲା, ବୁଢ଼ାବଳଙ୍ଗ ରିଭରଟା ଶିମିଳିପାଳ ହିଲ୍ରୁ ଅରିଜିନେଟ୍ ହେଇଛି। So option D is correct answer here. Next, Huma in Sambalpur district, Huma ବହୁତ ଫେମସ୍, ଆପଣ ଜାଣିଥିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ, is well known for which of the following? କାହିଁକି ହୁମା ପ୍ରସିଦ୍ଧ ଅଛି ସମ୍ବଲପୁରରେ? ଏଇଟା ଗୋଟେ ରିଜର୍ଭାୟର ନା ଗୋଟେ ୱାଟରଫଲ୍ ନା ଲିନିଂ ଟେମ୍ପଲ୍ ନା ହଟ୍ ସ୍ପ୍ରିଙ୍ଗ? ଜାଣିଥିବେ ଆପଣମାନେ, ଆନ୍ସର୍ ଦିଅନ୍ତୁ। ଏଇଟା ହେଉଛି ଗୋଟେ ଲିନିଂ ଟେମ୍ପଲ୍, ଓକେ, ବକ୍ର ମନ୍ଦିର ଗୋଟେ ହୁମା, ଯେଉଁଟା ସମ୍ବଲପୁରରେ ଅଛି। ପରବର୍ତ୍ତୀ ପ୍ରଶ୍ନ, Who among the following person is known as Kabi Chandra? କାହାକୁ କବି ଚନ୍ଦ୍ର ବୋଲି କୁହାଯାଏ? ବହୁତ ଇଜି, ଆନ୍ସର୍ is Kalicharan Patnaik. Kalicharan ପଟ୍ଟନାୟକକୁ କବି ଚନ୍ଦ୍ର କୁହାଯାଏ। ତା ସହିତ ଯେଉଁ ଉପେନ୍ଦ୍ର ଭଞ୍ଜ ଅଛନ୍ତି, ତାଙ୍କୁ କୁହାଯାଏ କବି ସମ୍ରାଟ। ଠିକ୍ ହେଲା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଦେନ୍ ନନ୍ଦକିଶୋର ବଳ, ୟାଙ୍କୁ କୁହାଯାଏ ପଲ୍ଲୀ କବି। ନେକ୍ସଟ, ରାଧାନାଥ ରାୟ, ୟାଙ୍କୁ କୁହାଯାଏ କବି ବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, Which of the following folk dance is mostly popular in Kalahandi district? କେଉଁ ଫୋକ୍ ଡାନ୍ସଟା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପ୍ରସିଦ୍ଧ ଅଛି? ଆନ୍ସର୍ is Ghumar. Ghumar ନାଚ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଲୋକନୃତ୍ୟ ବା ଫୋକ୍ ଡାନ୍ସ। ଆଉ ଘୋଡ଼ା ନାଚ ଯେଉଁ ଅଛି, ଘୋଡ଼ା ନାଚ, ଠିକ୍ ହେଲା, ୟାକୁ କେଉଟ ଜାତି ବା ଫିସରମ୍ୟାନ୍ ଜାତିମାନେ କରନ୍ତି ଓଡ଼ିଶାରେ। ଆଉ ଛଉ ମୟୂରଭଞ୍ଜର ଫେମସ୍ ଡାନ୍ସ, ମନେ ରଖିବେ, ମୟୂରଭଞ୍ଜର। ତାପରେ ରଣପା ହେଉଛି ଗଞ୍ଜାମର। ପରବର୍ତ୍ତୀ ପ୍ରଶ୍ନ, The place Inchudi in Balasore district is famous for which of the following? କାହିଁକି ଇଞ୍ଚୁଡ଼ି ଫେମସ୍ ଅଛି? ବହୁତ ନାଁ ଶୁଣିଥିବେ ଆପଣମାନେ 10th class ହିଷ୍ଟ୍ରିରେ ଇଞ୍ଚୁଡ଼ି ବିଷୟରେ। ତାହେଲେ ସେଇଟା କ'ଣ? Option A, Gandhiji's first arrival in Odisha, Gandhiji first ଏଠିକି ଆସିଥିଲେ। ସେକେଣ୍ଡ ହେଉଛି massacre during freedom struggle. Third ହେଉଛି ସେନିକ୍ ବ୍ୟୁଟି ପାଇଁ ପ୍ରସିଦ୍ଧ ନା ଚତୁର୍ଥ ହେଉଛି ସଲ୍ଟ ସତ୍ୟାଗ୍ରହ। ଏଠି ଆପଣଙ୍କର ଲବଣ ସତ୍ୟାଗ୍ରହ ହେଇଥିଲା ବାଲେଶ୍ୱରର ଇଞ୍ଚୁଡ଼ିଠାରେ। ସୋ ଆପଣଙ୍କର option D is correct option here. Next, which of the following sanctuaries in Odisha is also known as Turtles Paradise? Okay, ଓଡ଼ିଶାର କେଉଁ ସାଞ୍ଚୁରୀକୁ ଟର୍ଟଲ ପାରାଡାଇଜ୍ କୁହାଯାଏ? ଆନ୍ସର୍ ହେଇଯିବ ଗହିରମଥା wild life sanctuary. Gahirmatha Wildlife Sanctuary, option B is correct option here. Kuladiha Wildlife Sanctuary ଆପଣଙ୍କର ବାଲେଶ୍ୱରରେ ଅଛି। ତା ସହିତ ଆପଣଙ୍କର ବାଇଶିପଲ୍ଲୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆପଣଙ୍କର ନୟାଗଡ଼ରେ ଅଛି। Next, which of the following statesman is associated with Bhadrak district? ନିମ୍ନଲିଖିତ ମଧ୍ୟରୁ କିଏ ଭଦ୍ରକ ଡିଷ୍ଟ୍ରିକ୍ଟ ସହିତ ଜଡ଼ିତ? ଜାନକୀ ବଲ୍ଲଭ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, doctor Harekrushna Mahtab. Answer is Doctor Harekrushna Mahtab. Next, originating from Chotanagpur plateau.
The river Brahmani enters Odisha in which district? Chotanagpur ପ୍ଲାଟ୍ୟୁରୁ ବାହାରି ବ୍ରାହ୍ମଣୀ ରିଭର ଓଡ଼ିଶା ଏଣ୍ଟର କରିଛି କେଉଁ ଡିଷ୍ଟ୍ରିକ୍ଟରେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। Option A is correct. Rengali Dam is built over which of the following river? ତାହେଲେ କେଉଁ ରିଭରରେ ରେଙ୍ଗାଲି ଡ୍ୟାମ୍କୁ କରାଯାଇଛି? Answer is Brahmani river. Okay, Brahmani, option B, Brahmani ରିଭରରେ କରାଯାଇଛି ରେଙ୍ଗାଲି ଡ୍ୟାମ୍। ଆଉ ଏଇଟା 1985 ମସିହାରେ କମ୍ପ୍ଲିଟ୍ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who among the following became the first martyr of Odisha during British regime? ତାହେଲେ ବ୍ରିଟିଶ କାଳରେ ପ୍ରଥମ ଶହୀଦ ଓଡ଼ିଶାର କିଏ ଥିଲେ? ଆନ୍ସର ହେଇଯିବ ଜୟକୃଷ୍ଣ ରାଜଗୁରୁ। Okay, Jai Rajguru, option D is correct option here. Lakshman Nayak, Veer Surendra Sai, Raghunath Mohanty ସମସ୍ତେ ଇମ୍ପୋର୍ଟାଣ୍ଟ ପର୍ସନାଲିଟି, ବଟ୍ ଜୟ ରାଜଗୁରୁ ହେଉଛନ୍ତି first martyr of Odisha. Which of the following categories of image of Lord Ganesh is or are found in the temple of Odisha? ତାହେଲେ ଲର୍ଡ଼ ଗଣେଶଙ୍କର କେଉଁ କାଟାଗୋରୀର ଇମେଜ୍ ଦେଖାଯାଏ ଟେମ୍ପଲ୍ସ ମାନଙ୍କରେ? ତାହେଲେ ନୃତ୍ୟ ଗଣେଶ ହେଲା, ତାପରେ ସ୍ଥାନକ ଗଣେଶ, ଆସନ ଗଣେଶ, ତାହେଲେ ଅଲ୍ ଟାଇପ୍ ହେଇଯିବ ଏଠି ସଠିକ୍ ଆନ୍ସର୍। ଅଲ୍ ଟାଇପ୍ର ଆପଣଙ୍କର ଦେଖିବାକୁ ମିଳେ ଇମେଜ୍। ପରବର୍ତ୍ତୀ question, among the following, which Odia movies jointly won national award in 67th National Film Award? ଠିକ୍ ହେଲା, ତାହେଲେ ଇଏ 67th National Film Awardରେ ଜଏଣ୍ଟଲି ୱନ୍ ହେଇଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ଆନ୍ସର୍ ହେଇଯିବ କାଲିର ଅତୀତ ଏବଂ ଶଳା ବୁଢ଼ର ବଦଲା, ଆପଣଙ୍କର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, Which of the following is one of the major rivers of Odisha does not have delta at its mouth? ତାହେଲେ ଡେଲ୍ଟା ନଥିବା ରିଭର, ଋଷିକୁଲ୍ୟା, ମହାନଦୀ, ବୈତରଣୀ ନା ବ୍ରାହ୍ମଣୀ? ବଢ଼ିଆ କ୍ୱେଶ୍ଚିନ୍। ଆନ୍ସର୍ ହେଇଯିବ ଋଷିକୁଲ୍ୟା। ଋଷିକୁଲ୍ୟା। ଆଉ ଇଏ ଦାରିଙ୍ଗବାଡ଼ିରୁ ଅରିଜିନେଟ୍ ହେଇଛି, ଦାରିଙ୍ଗବାଡ଼ିରୁ। ସେହିପରି ଭାବରେ ବୈତରଣୀର କ୍ୱେଶ୍ଚିନ୍ ବହୁତ ଥର ପଚାରେ, ଇଏ କେଉଁଠୁ ଅରିଜିନେଟ୍ ହେଇଛି? ଇଏ ହେଇଛି ଗୋନାସିକା ହିଲ୍ରୁ, ଗୋନାସିକା ହିଲ୍ରୁ। Next, for which book Doctor Pratibha Ray got Murti Devi Award? ତାହେଲେ କେଉଁ ବୁକ୍ ପାଇଁ ଡକ୍ଟର ପ୍ରତିଭା ରାୟଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ଦିଆଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ପୁଣ୍ୟତୋୟ, ଶିଳାପଦ୍ମ, ଚନ୍ଦ୍ରଭାଗା ଓ ଚନ୍ଦ୍ରକଳା ନା ଯଜ୍ଞସେନୀ? ଆନ୍ସର୍ ହେଇଯିବ ଯଜ୍ଞସେନୀ। ଯଜ୍ଞସେନୀ କୁହାଯାଏ ଦ୍ରୌପଦୀଙ୍କୁ, ଠିକ୍ ହେଲା, ତାଙ୍କ ବିଷୟରେ ଅଛି ଯଜ୍ଞସେନୀ। ଏଇଟା ହେଇଥିଲା ଆପଣଙ୍କର 1985 ମସିହାରେ ଇଏ ଏଟାକୁ କମ୍ପ୍ଲିଟ୍ କରିଥିଲେ, ଠିକ୍ ହେଲା, ଯଜ୍ଞସେନୀ। କିନ୍ତୁ ୟା ଉପରେ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ ମିଳିଛି 1991ରେ। ମନେ ରଖିବେ, ମୂର୍ତ୍ତି ଦେବୀ ଆୱାର୍ଡ଼ ତାଙ୍କୁ ମିଳିଥିଲା 1991ରେ, ଆଉ ଯଜ୍ଞସେନୀକୁ ସେ ଲେଖିଥିଲେ 1985ରେ, ଠିକ୍ ହେଲା। ତା ସହିତ ଇମ୍ପୋର୍ଟାଣ୍ଟ ଇଏ ହେଇଯିବ କି 2022 ମସିହାରେ ୟାଙ୍କୁ ପଦ୍ମଭୂଷଣ ମଧ୍ୟ ମିଳିଛି ପ୍ରତିଭା ରାୟଙ୍କୁ। Next, how many ports in India will be developed as hydrogen hubs? କେତୋଟି ପୋର୍ଟକୁ ଇଣ୍ଡିଆର ହାଇଡ୍ରୋଜେନ୍ ହବ୍ସ ଆକାରରେ କରାଯିବ? ଆନ୍ସର୍ ହେଇଯିବ 3, option B is correct. ତିନୋଟି ପୋର୍ଟକୁ କରାଯିବ ହାଇଡ୍ରୋଜେନ୍ ହବ୍। ସେ ତିନୋଟି ହେଲେ ପ୍ରଥମତଃ ଆମ ଓଡ଼ିଶାର ପାରାଦୀପ ପୋର୍ଟ, ଠିକ୍ ହେଲା, ପାରାଦୀପ ପୋର୍ଟ ଓଡ଼ିଶାର। ସେକେଣ୍ଡ ହେଲା ଦୀନ ଦୟାଲ ପୋର୍ଟ, ଗୁଜରାଟର ଦୀନ ଦୟାଲ ପୋର୍ଟ, ଯାକୁ ଆମେ ଗୁଜରାଟ ପୋର୍ଟ ବା କାନ୍ଦଲା ପୋର୍ଟ କହୁଛେ। ସେହିପରି ଭି.ଓ. ଚିଦମ୍ବରମ ପୋର୍ଟ, ଯେଉଁଟାକି ତାମିଲନାଡ଼ୁର ଟୁଟିକୋରନ ପୋର୍ଟ, ଠିକ୍ ହେଲା, ଟୁଟିକୋରନ ପୋର୍ଟ କୁହାଯାଏ ତାମିଲନାଡ଼ୁର, ସେଇଟା ମଧ୍ୟ ହେବ ହାଇଡ୍ରୋଜେନ୍ ହବ୍। ତାହେଲେ ଟୋଟାଲ୍ ହେଇଗଲା ଆମର ତିନୋଟି। ତାହେଲେ ଆମେ ଟପ୍ 30 କ୍ୱେଶ୍ଚନ୍ ଡିସ୍କସ୍ କଲେ। ବର୍ତ୍ତମାନ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ଗୋଟେ ଅଛି, ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଆନ୍ସର୍ ଦିଅନ୍ତୁ। Which port is awarded as the best incremental performance award for achieving highest cargo growth rate of 16.56 percentage last year? ତାହେଲେ କେଉଁ ପୋର୍ଟଟା ଆୱାର୍ଡେଡ଼ ହେଇଛି, ବେଷ୍ଟ ଇନକ୍ରିମେଣ୍ଟାଲ ପରଫର୍ମାନ୍ସ ଆୱାର୍ଡ଼ ପାଇଛି, ଠିକ୍ ହେଲା, ଆଚିଭ୍ କରିବା ପାଇଁ କାର୍ଗୋ ଗ୍ରୋଥ୍ ରେଟ୍ 16.56% ପାଇଛି ଲାଷ୍ଟ ଇୟର୍, ସେ କେଉଁ ପୋର୍ଟ? ଯଦି ଜାଣିଛନ୍ତି ତାହେଲେ ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତି। ପାରାଦୀପ ପୋର୍ଟ ନା ଦୀନ ଦୟାଲ ପୋର୍ଟ ନା କୋଲକାତା ପୋର୍ଟ ନା ଟୁଟିକୋରନ୍ ପୋର୍ଟ? ତାହେଲେ ଯେତିକି ବି କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲୁ, ତା ମଧ୍ୟରୁ କେତୋଟି କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା? କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଯଦି ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ରେଗୁଲାର କ୍ଲାସେସ୍ ପାଇବା ପାଇଁ। ଧନ୍ୟବାଦ।